ଇଏ ହେଉଛି ତ୍ରିଶକ୍ତି ମନ୍ଦିର, ଯାହାକି ଆମେ ପହଞ୍ଚିଛୁ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରାଉରକେଲା ସ୍ମାର୍ଟ ସିଟି ଅଛି, ସେ ଭିତରେ ଅଛି ତ୍ରିଶକ୍ତି ମନ୍ଦିର। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ଇଏ ହେଉଛନ୍ତି ଆମ ଛୋଟ ହାଇ ଟିକେ କହିଦିଅ, ନାଁଟା କ'ଣ କହିଦିଅ ଟିକେ।
ହାର୍ଦ୍ଦିକ।
ହାର୍ଦ୍ଦିକ କୁମାର ଦଳ।
ଦଳ।
और ये हमारा बड़ा बहन, देखिए, ଲାଜ करता है। ମତେ ଡାକିଛି, ପୁଣି ମତେ ରୁଟି ବନା କରାଉଛି। କରିବା ପାଇଁ ପଡ଼ିବ ଯେତେବେଳେ ବି, ଛୋଟ ଭାଇ ନା, ଶାସନ ତ ଆମର ତାଙ୍କର। ମାଡ଼ ପଡ଼ିଲେ ତ ସବୁ କିଛି କାମ ଆଗକୁ ଯିବ। ଆଉ ଛୋଟବେଳେ ଟିକେ ମତେ ମାରିଥିଲା ତ, ସେଥିପାଇଁ ତାଠୁ ଟିକେ ବଡ଼ ହେଇଛି ମାଡ଼ ଖାଇକି। ପରଟା ଚାଲିଛି ବର୍ତ୍ତମାନ, ଆମେ ଖାଇବା। ଭଲ ଲାଗୁଛି। ମୁଁ ଭାବୁଛି ଖାଲି ଖାଲି ଖାଇଦେବି। ଇଏ ଆମର ଛୋଟ ମଜା। ଇଏ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡିଆ, ହାର୍ଦ୍ଦିକ ପାଣ୍ଡିଆ। ଅପଲୋଡ଼ ଚାଲିଛି ଭିଡ଼ିଓ। ଆଉ ଏପଟେ ଗଗନ ଆଉ ଟୁନୁ ଯାଇଥିଲେ ବୁଲିବା ପାଇଁ। ଟିକେ ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ।
Good morning.
Good morning.
ଆମ lucky, very very good morning. ଏବେ ରେଡ଼ି ହେଇଗଲା ଖାଇବା, ଖାଇସାରିକି ପୁଣି ବୁଲିବା ପାଇଁ ଯିବା। ଆମ ଲକି ଖାଇ ରୁଟି ଅଛି, ରୁଟି ଆଉ ପରଟା। ଆଉ ବାବୁ, ଟିକେ ଖାଉନ ଜଲ୍ଦି। କେମିତି ଲାଗୁଛି ପରଟା? ଭଲ?
ଭଲ।
ତ ସାଙ୍ଗମାନେ, ଆମେ ରେଡ଼ି ବୁଲିବା ପାଇଁ। ଆଉ ଏଇଠି ଭିଡ଼ିଓଟା ରହୁଛି, କ'ଣ ପାଇଁ ନା ବୁଲିବା ଭିଡ଼ିଓ ଅଲଗା ଯିବା। ତ ଆଜି ପାଇଁ ଏତିକି ଭିଡ଼ିଓ। ଆମେ ଏଠି ବୁଲିକି ଆସ, ତାପରେ ଭିଡ଼ିଓ ଅପଲୋଡ଼ କରିବା। ଆଉ Hi hi, thank you, thank you. ବହୁତ ଦିନ ପରେ ହାଇ କହିଲା। ଭିଡ଼ିଓଟି ବହୁତ ଲାଜରେ ଥିଲା ଅପା, ତ ସେଥିପାଇଁ ଟିକେ ହାଇଟା ପରେ ଆସିଲା। ଆଉ 2 ଦିନ ପରେ। हम लोग थोड़ा मजा मस्ती करता है। हाँ, ତ ଗଗନ ବି ରେଡ଼ି। ଆଉ ହଁ ବାବୁ, ପାଣି ବୋଟଲ ଆଣିନ? ଆଉ ଟୁନା ବି ରେଡ଼ି, ଯିବା ଆଉ ବୁଲିବା ପାଇଁ। ତ ଭିଡ଼ିଓଟି ଏଇଠି ରଖୁଛି, ଆଉ କରିବାନି। କ'ଣ ପାଇଁ ନା ସେମାନେ ଦେଖେଇ ନଥିବେ ତାଙ୍କୁ ରେଡ଼ି ହେଇଛନ୍ତି ବୋଲି। ତ ବୁଲି ଆସିଲା ପରେ ଯାଇକି ଆଉ ଯେଉଁ ବୁଲିବା ଭିଡ଼ିଓ ଗୁଡ଼ା ଦେଖେଇବୁ। ଏବେ ବାହାରୁଛୁ ଆମେ, ରହୁଛୁ, ଟାଟା। ମାନେ ଭିଡ଼ିଓ ରଖିବାନି, ଯିବା ଆଉ। ତ ଏଇଠି ଅପାଙ୍କ ଘର ରାଉରକେଲା। ଆଉ ତାଙ୍କ ଘର ସବୁ ଏମିତି କ୍ୱାର୍ଟର ଗୁଡ଼ା ଅଛି, ସବୁ କ୍ୱାର୍ଟର ଗୁଡ଼ା। ସେମାନେ ଏଇଠି ରହୁଛନ୍ତି, ଆମେ ରହିଛୁ ଏଇଠି। ନାଇଁ, ଆମେ ଏଇଠି ରହିଛୁ। ସାଇଡ଼୍ କୁଆଡ଼େ ଯିବୁ? ତ ଯୁଆଡ଼େ ବୁଲିବା ପାଇଁ ଯିବାର ଅଛି, ସେ ଅପା କହିଦେବ କୁଆଡ଼େ କୁଆଡ଼େ ଯିବା, ତ ସେଇ ଜାଗାକୁ ଯିବୁ ଆମେ।
ହ୍ୟାଲୋ।
ବାବୁ ଏପଟେ, ବାବୁ ଏପଟେ ପଳେଇ ଆସ। ଏପଟେ, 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 ସେପଟେ, ସେପଟେ, ସେପଟେ ବୁଲିକି ଆସ, ଯାଅ। ଆରେ ପଡ଼ିଯିବ ସେଠି। ବାବୁ ବି ଯିବେ, ପହଞ୍ଚ ଅଛି ଆମର। ଅପା ବି ବାହାରିଲାଣି। ଅପା, ଟିକେ ହାଇ କରିଦେଲୁ। ଅପା, ଭାଇ, ଟିକେ ହାଇ କରିଦିଅ, ଆମେ ଯିବୁ ବୁଲିବା। ଗଗନ, ଟିକେ ହାଇ କରିଦେଲୁ। ତ ଏବେ ଆମେ ଯାଉଛୁ ବାହାରିକି ବୁଲିବା ପାଇଁ। ବାବା, ତ ଏଇଠିକି ଆମେ ପହଞ୍ଚିଛୁ ତ୍ରିଶକ୍ତି ପୋଷାକାଳୟ।
ଫୋନ କରିଛି,
ଏଠି ମୁଁ ଇଏ ହେଉଛି ତ୍ରିଶକ୍ତି ମନ୍ଦିର ରାଉରକେଲାର। ହଁ। ଇଏ ହେଉଛି ତ୍ରିଶକ୍ତି ମନ୍ଦିର, ଯାହାକି ଆମେ ପହଞ୍ଚିଛୁ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରାଉରକେଲା ସ୍ମାର୍ଟ ସିଟି ଅଛି, ସେ ଭିତରେ ଅଛି ତ୍ରିଶକ୍ତି ମନ୍ଦିର। ହେଉଛି ଏମିତିକା ତ୍ରିଶକ୍ତିର, ଦେଖିପାରୁଥିବେ। କେମିତି ଲାଗୁଛି ଭାଇନା?
ବଢ଼ିଆ ଲାଗୁଛି, ବଢ଼ିଆ।
ବାବୁ, ଆଗରୁ ଆସିଥିଲ ନା?
ହଁ, ଆସିଥିଲା ଆଗରୁ।
ଭିତରେ ଆମେ ଏବେ ଆସିଲୁ। ଆଉ ସେପଟେ ଭିତରକୁ ତ ଫଟୋ କି ଭିଡ଼ିଓ ଏଣ୍ଟ୍ରି ନାହିଁ, କିଛି ବି ନାହିଁ, ପରମିସନ୍ ନାହିଁ ସେପଟେ। ଆଉ ସେଥିପାଇଁ ବାହାରୁ ସବୁ ଏମିତି ଦେଖାଯାଉଛି ଆଉ। କୁଆଡ଼େ ବାହାରିକି ପଳେଇଥିଲା ମନ୍ଦିର ବୁଲିବା ପାଇଁ କେଜାଣି?
ମୁଁ ଟିକେ ପାନ ଖାଇବା ପାଇଁ ଯାଇଥିଲି।
ଓହୋ, ତ ଆମେ ମନ୍ଦିରରୁ ଏବେ ବାହାରି ସାରିଲୁ। ଏଇଟା ଗୋଟେ ଭିଡ଼ିଓ ରହିଲା, ଆଉ ଗୋଟେ ଜାଗା ଭିଡ଼ିଓ ଦେଖିବୁ, ପୁଣି ଆଉଥରେ ଯିବୁ, ଠିକ୍ ଅଛି। ତ ଏମିତି ଭିଡ଼ିଓ ରହିଛି ସବୁ, ଆଉ ଅଳ୍ପ ଅଳ୍ପ କି ଦେଖେଇବୁ ଭିଡ଼ିଓ କେମିତି ଦେଖାଯାଉଛି, ଠିକ୍ ଅଛି। ତ ଆଉ ଗୋଟେ ଜାଗା ବାହାରିବୁ, ଏବେ ଯିବୁ ହନୁମାନ ବାଟିକା। ତ ଚାଲନ୍ତୁ ସେଇଠିକି ଯିବା। ଓ